ସଦ୍ବିଚାର ଦ୍ୱାରା କୁବିଚାରର ପ୍ରତିରୋଧ। ବିଚାରର ମହତ୍ତ୍ୱକୁ ନ୍ୟୁନ କରାଯାଇ ନପାରେ। ଆତ୍ମନିର୍ମାଣ ସକାଶେ, ଯୁଗ ନିର୍ମାଣ ସକାଶେ ସଦ୍ବିଚାରର ଅଧିକାଧିକ ପ୍ରସାର ହେବା ଅତ୍ୟନ୍ତ ଆବଶ୍ୟକ। କୁବିଚାରର ବିସ୍ତାର ଆଜି ମାନବ ପ୍ରାଣୀକୁ କୁକର୍ମ କରିବା ପାଇଁ, କୁମାର୍ଗରେ ଚାଲିବା ପାଇଁ ବାଧ୍ୟ କରିଦେଇଛି ଏବଂ ମାନବ ସଭ୍ୟତାକୁ ସର୍ବନାଶର ଶିଖରରେ ଆଣି ଠିଆ କରାଇ ଦେଇଛି। ଏହି ସ୍ଥିତିରେ ପରିବର୍ତ୍ତନର ଏକମାତ୍ର ଉପାୟ ସଦ୍ବିଚାରର ବିସ୍ତାର। ଅବିଦ୍ୟାର ଅନ୍ଧକାର କେବଳ ସଦ୍ଜ୍ଞାନର ଆଲୋକ ଦ୍ୱାରା ହିଁ ଦୂର ହେବ। କୁମାର୍ଗରେ ବାଟବଣା ମନୁଷ୍ୟ ଆତ୍ମଜ୍ଞାନର ପ୍ରକାଶରେ ହିଁ ନିଜର ସଚ୍ଚା ପଥ ପ୍ରାପ୍ତ ହୋଇପାରିବ। କୁବିଚାର ବିସ୍ତାରକାରୀ ସାଧନ ସଂଖ୍ୟା ଅଧିକ। ସିନେମା, ସାହିତ୍ୟ, ଗୀତ, ବାଦ୍ୟ ସବୁ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପେ ଅନୀତିମୂଳକ ପ୍ରେରଣା ଦେବାରେ ବ୍ୟସ୍ତ। କୁକର୍ମୀ ମନୁଷ୍ୟ ନିଜର ଆଚରଣ ଦ୍ୱାରା ଜନସାଧାରଣଙ୍କୁ କୁକର୍ମର ଶିକ୍ଷଣ ଦେଇଥାଏ। କହିବା ଅପେକ୍ଷା କରି ଦେଖାଇବା ବେଶୀ ପ୍ରଭାବଶାଳୀ ହୋଇଥାଏ। ଚୋର, ଜୁଆଡ଼ି, ବ୍ୟସନୀ, ବେଇମାନ, ବ୍ୟଭିଚାରୀ ଆଦି ନିଜର ବାଣୀ ଦ୍ୱାରା ନୁହେଁ, କ୍ରିୟା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରି ନିଜର ଅନୁଗାମୀ କରିବାରେ ଲାଗିଛନ୍ତି। ଫଳସ୍ୱରୂପ କୁବିଚାର, କୁକର୍ମର ସୀମା ବଢ଼ି ଚାଲିଛି। ଏହାର ପ୍ରତିରୋଧ ସଜ୍ଜନମାନଙ୍କ ଦ୍ୱାରା ସଦ୍ ବିଚାର ଓ ସତ୍କର୍ମର ପ୍ରଚାର ବ୍ୟତୀତ ଭଲା ଆଉ କେଉଁ ପ୍ରକାରେ ହୋଇପାରିବ? ଅଖଣ୍ଡ ଜ୍ୟୋତି, ଜାନୁଆରୀ 1961।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।